ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆପଣ ଥମ୍ବନେଲ୍ ଦେଖିଲେ କି ମୋ ସ୍କୁଲ ଆପଣ କେମିତି ଡାଉନଲୋଡ଼ କରିବେ, ତାର କ'ଣ କ'ଣ ଆପଣ ଲାଭ ଉଠାଇ ପାରିବେ। ତ ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିବି, ସପୋଜ୍ ଆପଣ କ'ଣ କରିବେ, ତାକୁ କେମିତି ଆପଣ ସାଇନ୍ ଇନ୍ କରିବେ, କେମିତି ଆପଣ ସବୁ ଡିଟେଲ୍ସ ଦେବେ, କେମିତି ବ୍ଲକ୍ ଦେବେ, କେମିତି ଡିଷ୍ଟ୍ରିକ୍ଟ ଦେବେ, କେମିତି ସ୍କୁଲ ନେମ୍ ଦେବେ, ସବୁକିଛି ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେବ। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେ ନାହିଁ। ତ ଫାର୍ଷ୍ଟ କଥା ଦେଖନ୍ତୁ, ଆପଣମାନେ କେମିତି ତାକୁ ଡାଉନଲୋଡ଼ କରିବେ ନା ପ୍ଲେ ଷ୍ଟୋର୍ ଯାଇକି ଆପଣମାନେ ତାକୁ ଡାଉନଲୋଡ଼ କରିନେବେ। ନହେଲେ ଆପଣ କ'ଣ ନା ମୋ ଭିଡ଼ିଓ ଟାଇଟେଲ୍ କ୍ଲିକ୍ କରିବେ, ତା ତଳେ ମୁଁ ତା ଲିଙ୍କ୍ ଦେଇଦେଇଛି, ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ କେମିତି ସାଇନ୍ ଇନ୍ କରିବେ, ଆପଣଙ୍କୁ ମୁଁ ଆଗକୁ ବତେଇଦେବି। ତ ସାଇନ୍ ଇନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ଆପଣ କ'ଣ କରିବେ, ନିଜ ସ୍କୁଲ ନାଁ ଦେବେ। ତ ସ୍କୁଲ ନାଁରେ ଆପଣଙ୍କ ଜୁନିୟର ସିନିୟର ମଧ୍ୟ ସେଇଠି କେତେ ଜଣ ଥିବେ, ଆପଣ ମାନେ ବଡ଼ ବଡ଼ ସିନିୟର ଜୁନିୟର ଆଡ଼ଭାଇଜର ମଧ୍ୟ ଥିବେ, ଆପଣ ଟିଚର୍ସ ମାନେ ମଧ୍ୟ ସେଇ ସ୍କୁଲରେ ଥିବେ, ଆପଣ ଯେଉଁ ସ୍କୁଲ ନେମ୍ ଦେଇଥିବେ ତ ସେଇଠି ମଧ୍ୟ ମେମ୍ବର ଶୋ କରିବ ହେଲା। ତ ସେଇଟା ଗୋଟେ ବହୁତ ବଢ଼ିଆ କଥା, ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ପାଇପାରିବେ। ଆଉ ସେକେଣ୍ଡ ଥିଙ୍ଗ ହେଲା କ'ଣ, ଆପଣମାନେ ସପୋଜ୍ ଆପଣ ଆଖପାଖ ସ୍କୁଲରେ କେଉଁଠି କିଛି ଇଭେଣ୍ଟ ହେଉଛି, କିଛି ବି ହେଉଛି, ତ ଆପଣ ମଧ୍ୟ ଜାଣିପାରିବେ ସେଇ ଆପ୍ ଦ୍ୱାରା। ତ ଆଉ ଗୋଟେ କଥା, ଯଦି ଏଜୁକେସନାଲ୍ ଅପଡ଼େଟ୍ କିଛି ମଧ୍ୟ ଆସୁଛି, ତ ମୋ ସ୍କୁଲ ଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ। ସେ ମଧ୍ୟ ସମୀର ରଞ୍ଜନ ଦାସ ମଧ୍ୟ ସବୁ ଟିଚର୍ସମାନଙ୍କୁ ମାନେ କହିସାରିଛନ୍ତି କି ସେ ମୋ ସ୍କୁଲ ଆପ୍କୁ ଡାଉନଲୋଡ଼ କରିକି ୟୁଜ୍ କରିବା ପାଇଁ, ସମସ୍ତେ ବି ଡାଉନଲୋଡ଼ କରିବେ। ତ ଆପଣମାନେ କେମିତି ଡାଉନଲୋଡ଼ କରିବେ, କେମିତି ୟୁଜ୍ କରିବେ, ସବୁ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର ନା ଆପଣ ଯଦି ଆପଣ ସ୍କୁଲରେ କିଛି ଇଭେଣ୍ଟ ମଧ୍ୟ ହେଉଛି, ଆପଣ ମଧ୍ୟ ସେଥିରେ ପୋଷ୍ଟ କରିପାରିବେ। ଆପଣ କିଛି ଭଲ ଭଲ ଥଟ୍ ମଧ୍ୟ ସେଥିରେ ପୋଷ୍ଟ କରିପାରିବେ। ତ ଆପଣମାନେ କେମିତି ପୋଷ୍ଟ କରିବେ, ସବୁକିଛି ମଧ୍ୟ ଏ ଭିଡ଼ିଓରେ ଜାଣିପାରିବେ। ବହୁତ ଜଲ୍ଦି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଓଡ଼ିଆରେ ବତେଇଦେବି ଆପଣ କେମିତି ତାକୁ ୟୁଜ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ'ଣ କରିବେ ନା ସେଇ ଆପ୍କୁ ଓପନ୍ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତ ଆପଣ ଏଠି ଲାଙ୍ଗୁଏଜ୍ ଆପଣ ଯାହା ସିଲେକ୍ଟ କରିନେବେ। ତ ମୁଁ ଓଡ଼ିଆ ସିଲେକ୍ଟ କରିନେଉଛି ଦାଦାଙ୍କର। ଦେନ୍ କ'ଣ ନା ଓକେ କରିନେବେ। ଦେଖନ୍ତୁ, ଆପଣ ଦେଖିବେ, ଓକେ କରିସାରିଲା ପରେ ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ତଳେ ଦେଖନ୍ତୁ, ଆରମ୍ଭ କରନ୍ତୁ ଲେଖା ହେଇଛି, ମୁଁ ଓଡ଼ିଆ ଚୁଜ୍ କରିଛି। ତ ଆପଣ ଇଂଲିଶରେ ଷ୍ଟାର୍ଟ ଲେଖା ହେଇଥିବ, ସେଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କରିସାରିଲା ପରେ ଏମିତି ଦେଖନ୍ତୁ, ତଳେ ଲେଖା ହେଇଥିବ ସହମତ ହୁଅନ୍ତୁ ଏବଂ ସାଇନ୍ ଇନ୍ କରନ୍ତୁ। ତ ଇଂଲିଶରେ ଏଇଟା ଲେଖା ହେଇଥିବ, ଯାହା ଓଡ଼ିଆରେ ଲେଖା ହେଇଛି ସେଇଠି ତଳେ କ୍ଲିକ୍ କରନ୍ତୁ, ସହମତ ହୁଅନ୍ତୁ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କ ଏଇଠି ମୋବାଇଲ୍ ନମ୍ବର ଦେଇ ସାଇନ୍ ଇନ୍ କରିବା ପାଇଁ ଆପଣଙ୍କର ଅପସନ୍ ଆସିଯିବ। ତ ଆପଣ ସିମ୍ପଲି ଏଠି ନିଜ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇକି ଦେଖନ୍ତୁ, ତଳେ ଲେଖା ହେଇଛି ଗେଟ୍ କୋଡ଼୍, ତ ସେଇଠି ଆପଣମାନେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇଠି ଗୋଟେ OTP ବା ଗୋଟେ ମେସେଜ୍ ଆସିଯିବ। ଯଦି ଆପଣ ମୋବାଇଲଟା ପଡ଼ିଥିବ, ଅଟୋମେଟିକ୍ ଭେରିଫାଇ ହେଇଯିବ। ନହେଲେ ଆପଣ ସେ ଯେଉଁ ମେସେଜ୍ ଆସିଥିବ 6 ଟିକିଆ ନମ୍ବର ଗୋଟେ, ସେଇଟା ଆପଣ ଭେରିଫାଇ କରିବେ ଦେଇକି। ତ ଦେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଲେଖା ହେଲା ଉପରେ ସ୍ୱାଗତମ ମୋ ସ୍କୁଲ। ତ ଆପଣ ବର୍ତ୍ତମାନ ମୋ ସ୍କୁଲ ଆପଣ ରେଜିଷ୍ଟର ହେଇଗଲା। ତଳେ ଲେଖା ହେଇଛି ଦେଖନ୍ତୁ ଆରମ୍ଭ କରନ୍ତୁ, ସେଇଠି ଆପଣମାନେ କ୍ଲିକ୍ କରିନେବେ। ତ ସେଇଠି କରିସାରିଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି ଆମର କମ୍ୟୁନିଟି ଅଧିକାଂଶ ଲାଭ ଉପଯୋଗ କରିବା ପାଇଁ ଆପଣଙ୍କ ପ୍ରୋଫାଇଲ୍ ନିର୍ମାଣ କରିବା ଆରମ୍ଭ କରନ୍ତୁ ବା ନିଜ ପ୍ରୋଫାଇଲ୍ ଏଡ଼ିଟ୍ କରିବା ପାଇଁ ଦେଇଛି। ଦେଖନ୍ତୁ, ଫାଷ୍ଟ ଏଠି ଆପଣଙ୍କ ନିଜ ନାଁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଉପରେ ଲେଖା ହେଇଛି ଆପଣଙ୍କ ନାମ, ତଳେ ଦେଖନ୍ତୁ ପ୍ରଥମ ନାମ, ଶେଷ ନାମ। ଆପଣ ଫାଷ୍ଟ ନାଁ ଲେଖିବେ, ତାପରେ ଟାଇଟେଲ୍ ଲେଖିଦେବେ। ତ ମୁଁ ଦେଖନ୍ତୁ ସେ ଦାଦାଙ୍କ ନାମ ଲେଖିଦେଉଛି। ଲେଖିସାରିଲା ପରେ ଦେଖନ୍ତୁ ପରବର୍ତ୍ତୀ ଲେଖା ହେଇଛି ତଳେ, ସେଇଠି ଆପଣ କ୍ଲିକ୍ କରିନେବେ। ତ ସେଇଟା ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ତଳେ ଦେଖନ୍ତୁ ପରବର୍ତ୍ତୀ, ସେଇଠି କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଏଠି ଆସିବ ଆପଣଙ୍କ ଜେଣ୍ଡର ଚୁଜ୍ କରିବା ପାଇଁ ହେଲା, ପୁରୁଷ ମହିଳା। ତ ଇଂଲିଶ ଲେଖା ହେଇଥିବ ମେଲ୍ ଫିମେଲ୍, ତ ଆପଣ ସିଲେକ୍ଟ କରିନେବେ। ତ ଦାଦାଙ୍କ ମୁଁ ସିଲେକ୍ଟ କରିନେଇ ଦେଖନ୍ତୁ ତଳେ ପୁଣି ଲେଖା ହେଇଥିବ ପରବର୍ତ୍ତୀ, ଦେଖନ୍ତୁ ଲେଖା ହେଇଛି। ଆପଣ ସିଲେକ୍ଟ କରିସାରିଲା ପରେ ସେଇଟା ଅଟୋମେଟିକ୍ ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଇଗଲା, ସେଇଠି କ୍ଲିକ୍ କରିନେବେ। ତ ହେଇସାରିଲା ପରେ ଆପଣଙ୍କର ଆସିବ ବର୍ତ୍ତମାନ କ'ଣ ନା ଆପଣ ଏଇଠି ପ୍ରୋଫାଇଲ୍ ଦେବା ପାଇଁ, ଆପଣ ଫଟୋ ଦେବା ପାଇଁ। ତ ଆପଣ ଫଟୋ କେମିତି ଦେବେ? ଦେଖନ୍ତୁ, ଗୋଟେ କ୍ୟାମେରା ଆଇକନ୍ ଅଛି ମଝିରେ, ତ ସେଇଟା ଆପଣ କ୍ଲିକ୍ କରିନେବେ। ତ କରିକି ଆଲାଉ କରିନେବେ, ଯାହା ବି ଅପସନ୍ ଆସିଯିବ, ଯେଉଁ ଫାଇଲ୍ ଆଲାଉ ମାନେ ଅପସନ୍ ଆଲାଉ କରିନେବେ। ଆଲାଉ ଆସିଲା ପରେ ଆପଣ ଗ୍ୟାଲେରୀ ଅଟୋମେଟିକ୍ ଓପନ୍ ହେଇଯିବ। ତ ଆପଣ ଫଟୋ ଏମିତି ଚୁଜ୍ କରିନେବେ। ଚୁଜ୍ କରି ଦେଖନ୍ତୁ ସାଇଜ୍ କେମିତି ଆଡ଼ଜଷ୍ଟ ମଧ୍ୟ କରିପାରିବେ। କରିକି ତଳେ ଓକେ ଲେଖା ହେଇଛି, ଓକେରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ନେଟ୍ ଟିକେ ସ୍ଲୋ ରହୁଛି, ସରି। ତ ଦେଖନ୍ତୁ, ବର୍ତ୍ତମାନ ଫଟୋ ମୋର ସେଇଠି ଆସିଯିବ, ଦେଖେଇ ଦେଉଛି ଆପଣଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ ମୋ ଫଟୋ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଆମର ନେଟ୍ ଟିକେ ସ୍ଲୋ ରହୁଥିଲା, ତ ଆପଣଙ୍କର ଜଲ୍ଦି ଆସିଯିବ। ତଳେ ଦେଖନ୍ତୁ ପୁଣି ପରବର୍ତ୍ତୀ ଲେଖା ହେଇଛି, ସେଇଟା ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଏଇଠି ଆସିଗଲା କ'ଣ ନା ଆପଣଙ୍କ ବିଦ୍ୟାଳୟ ନାମ ଏଇଠି ଲେଖିବେ ହେଲା। ଯେଉଁ ଲେଖା ହେଇଛି ବିଦ୍ୟାଳୟ ନାମ ସନ୍ଧାନ ଦ୍ୱାରା ସନ୍ଧାନ କରନ୍ତୁ। ତା ଉପରେ ଲେଖା ଦେଖନ୍ତୁ, ତୁମର ବିଦ୍ୟାଳୟ ବନ୍ଧୁ ଆଲୁମିନିକୁ ଭେଟିବା ପାଇଁ ତୁମ ବିଦ୍ୟାଳୟ ଯୋଡ଼ ହେଲା, ବା ତୁମ ବିଦ୍ୟାଳୟ ଦେହରେ ଆଡ଼୍ କରିବ, ତୁମ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଜାଣିପାରିବ, ଯେତେବେଳେ ଆଲୁମିନି ହେଉଛି ମଧ୍ୟ ଜାଣିପାରିବ। ତ ମୁଁ ସେ ଦାଦାଙ୍କ ସ୍କୁଲ ମଧ୍ୟ ଏଠି ଆଡ଼୍ କରିଦେଉଛି। ସର୍ଚ୍ଚ କରିସାରିଲା ପରେ ଏମିତି ଆସିଯିବ, ତ ଆଡ଼୍ କରିନେବେ। ତ ଆଡ଼୍ କରିକି ଏଠି ସ୍ନାତକର ବର୍ଷ, ଆପଣ ଯେଉଁ ବର୍ଷ ସ୍ନାତକ, ଆପଣ ଯେଉଁ ବର୍ଷ ସ୍କୁଲର ଆଡ଼୍ କରିପାରିବେ। ତ ମୁଁ ଆଡ଼୍ କରିଦେଉଛି, ଦେଖନ୍ତୁ ସେ ଦାଦାଙ୍କର। ତ ଆଡ଼୍ କରିକି ଦେଖନ୍ତୁ ତଳେ ଲେଖା ପରବର୍ତ୍ତୀ କ୍ଲିକ୍ କରିନେବେ। ତ କରିସାରିଲା ପରେ ବର୍ତ୍ତମାନ ଆପଣ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ ବା ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଉପରେ ଲେଖା ହେଇଛି ମୋ ସ୍କୁଲ ଅଭିଧାନ ଚାଇଲ୍ଡ ଡେଭଲପମେଣ୍ଟ ଏଜୁକେସନ୍। ତ ହେଇଗଲା ପରେ ତଳେ ଦେଖନ୍ତୁ ଚାଲନ୍ତୁ ଯିବାରେ କ୍ଲିକ୍ କରିନେବେ। ତ କରିସାରିଲା ଦେଖନ୍ତୁ, ତ କରିସାରିଲା ପରେ କ'ଣ ହେବ ନା ଏମିତି ଆସିଯିବ, ଆଲାଉ କିଛି ମାଗିବ, ଆଲାଉ କରିନେବେ। ତ ଏଇଠି ଆପଣ GPS on ଥିବ, ମାନେ ଲୋକେସନ୍ ଅନ୍ ଅଫ୍ ଥିବ, ଅନ୍ କରିନେବେ, ଯାହାଫଳରେ କି ସେ ଆପଣଙ୍କ ଡାଟା ସବୁ ମାନେ ଆପଣଙ୍କ ଲୋକେସନ୍ ହିସାବରେ ଆପଣଙ୍କର ଚୁଜ୍ କରିନେବ। ତ ଉପରେ ଦେଖନ୍ତୁ, ଟୋଟାଲ୍ 25,073 ଜଣ ସଦସ୍ୟମାନେ ଟୋଟାଲି ମୋ ସ୍କୁଲ ଆପ୍କୁ ଡାଉନଲୋଡ଼ କରି ୟୁଜ୍ କରିସାରିଲେଣି।
ଦେଖନ୍ତୁ, ଗୋଟେ ଲେଖା ହେଇଛି ଆନାଉନ୍ସମେଣ୍ଟ, ଆଉ ଗୋଟେ ଲେଖା ହେଇଛି ମୋ ସ୍କୁଲ। ତ ଆନାଉନ୍ସମେଣ୍ଟରେ କ୍ଲିକ୍ କଲେ କ'ଣ ହେବ ନା, ଆପଣଙ୍କ ଯାହା ବି ଏଜୁକେସନାଲ୍ ଅପଡ଼େଟ୍ ଆଉ ଯାହା ବି କିଛି ଆସିଥିବ, ତ ଏଇଠି ଆପଣଙ୍କର ଶୋ କରିବ, ଆପଣମାନେ ଦେଖିପାରିବେ। ସପୋଜ୍ ଯେମିତି ଆପଣଙ୍କର ଅନଲାଇନ୍ ଟ୍ରେନିଂ ଏବେ ଷ୍ଟାର୍ଟ, ସେଇଭଳି ଯାହା ବି କିଛି new new update educational news ଆସିବ, ଆପଣ ଦେଖିପାରିବେ। ଯେମିତି ଦେଖନ୍ତୁ, ଲେଖା ହେଇଛି ଏଠି, ମାନେ ଇଂଲିଶ ଯେଉଁ ଟ୍ରେନିଂ ଷ୍ଟାର୍ଟ ହେବ ସେଟା ଲେଖା ହେଇଛି। ତ ଆପଣ ଯାହା ବି କିଛି ଏଜୁକେସନ୍ ଅପଡ଼େଟ୍ ଆସିବ ଦେଖିପାରିବେ। ତାପରେ ମୋ ସ୍କୁଲରେ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା, ଆପଣଙ୍କ ସ୍କୁଲରେ କ'ଣ ହେଉଛି, କେଉଁଠି କ'ଣ ମାନେ ଇଭେଣ୍ଟ ହେଉଛି, ସେଇଠି ମଧ୍ୟ ଯାହା ବି କିଛି ଲେଟର୍ ଆସିବ ସ୍କୁଲର, ମାନେ ସ୍କୁଲ କେଉଁଠି ଟ୍ରେନିଂ ହେବ, କେଉଁଠି କ୍ଲାସ୍ ଫ୍ଲାସ୍ ହେବ, ସେଇଠି ମଧ୍ୟ ମାନେ ଆପଣମାନଙ୍କର ସବୁ ଏଇଠି PDF ହେଇକି ଆସିଯିବ, ଆପଣ ମଧ୍ୟ ଏଇଠି ଦେଖିପାରିବେ। ତ ଦେଖି ସାରିଲା ପରେ ଆପଣ ସେ PDF click କରି ଡାଉନଲୋଡ଼ କରିବେ, ଯେମିତି ମୁଁ କରିଦେଲି। ତ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କ'ଣ ହେବ ନା, ଆପଣଙ୍କର ତଳେ ଲେଖାଯାଇଛି ଗୋଟେ ପୋଷ୍ଟ। ତ ସେଇଠି ଆପଣ ଯଦି କ୍ଲିକ୍ କରିନେବେ, ତ କ'ଣ ନା ଆପଣ ଯାହା ବି କିଛି ମଧ୍ୟ ପୋଷ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ତ ସେଠି କ'ଣ ନା ପୋଷ୍ଟ ଯେଉଁ ଲେଖା ସେଇଠି କ୍ଲିକ୍ କରିନେବେ। ତ ଦେଖନ୍ତୁ, ସିମ୍ପଲ୍ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଲେଖା ଦେଖନ୍ତୁ, ଉପରେ ଲେଖା ଅଛି କିଛି ଇଣ୍ଟରେଷ୍ଟିଂ ଲେଖିବେ, ଯାହା ବି କିଛି ଆପଣ ଚାହିଁଲେ ଲେଖିପାରିବେ, କିଛି ଥଟ୍ ହଉ, ଆପଣଙ୍କ ମନର କଥା କିଛି ହଉ ଲେଖିପାରିବେ। ତ ତଳେ ଦେଖନ୍ତୁ, କ୍ୟାମେରା ଆଇକନ୍ ଦେଇଛି, ଭିଡ଼ିଓ ଆଇକନ୍ ଦେଇଛି। ସେଠି ମଧ୍ୟ ଦେଖିଲେ ଆପଣ ଫଟୋ ପୋଷ୍ଟ କରିବେ, ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରିବେ। ତ କରିକି ପୋଷ୍ଟ କରିଦେଲେ ଆପଣ ଭିଡ଼ିଓ ପୋଷ୍ଟ ହେଇଯିବ। ତା ତଳେ ଦେଖନ୍ତୁ କ'ଣ ନା, ଏଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ବୈଦେଶ ହାଇସ୍କୁଲ ଯେଉଁ ମୁଁ ଆଡ଼୍ କରୁଛି, ସେଇଠି ଆପଣ ଦେଖିପାରିବେ। କ୍ଲିକ୍ କରିକି ସବୁ ଗ୍ରୁପ୍ ଆଡ଼୍ ହେଇଯିବ। ତ ବୈଦେଶ ହାଇସ୍କୁଲ ମୁଁ କ୍ଲିକ୍ କରି ଦେଖେଇ ଦେଉଛି ଆପଣ ଦେଖନ୍ତୁ। ତ ଆପଣ ଯାହା ବି ସ୍କୁଲ ଚୁଜ୍ କରିଥିବେ, ଦେଖନ୍ତୁ, ମୋର ଲେଖା ହେଇଛି ସଦସ୍ୟ 5 ଜଣ। ତ ମୋର ବୈଦେଶ ହାଇସ୍କୁଲ ଯେଉଁ ଅଛି, 5 ଜଣ ଫ୍ରେଣ୍ଡସ୍ ଅଛନ୍ତି ସେଇଠି, ମାନେ ସଦସ୍ୟ ଆଡ଼୍ ଅଛନ୍ତି, ମାନେ ବର୍ତ୍ତମାନ ରେଜିଷ୍ଟର କରିଦେଇଛନ୍ତି ମୋ ସ୍କୁଲର। ତ ଆପଣମାନେ ଆପଣଙ୍କ ସ୍କୁଲର ମଧ୍ୟ କେତେ ଜଣ ସଦସ୍ୟ ଅଛନ୍ତି, ଆପଣମାନେ ମଧ୍ୟ ଦେଖିପାରିବେ। ତ ଏଇଭଳି ଯେମିତି ମୁଁ ଆପଣଙ୍କୁ କହିଲି, ସେଭଳି ଦେଖିପାରିବେ। ତ ଦେଖି ସାରିଲା ପରେ ଦେଖନ୍ତୁ, ବ୍ୟାକ୍ ଆସିଯିବେ। ତ ପ୍ରୋଫାଇଲ୍ ଲେଖା ହେଇଯିବ ଆପଣଙ୍କର, ଦେଖନ୍ତୁ, ସେଇଟା ଆପଣ କ୍ଲିକ୍ କଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୋର ଫଲୋଇଂ ଫଲୋଅର୍ସ 0 ଅଛନ୍ତି। ତ ଆପଣ ଚାହିଁଲେ ମଧ୍ୟ ଏଇଠି ନିଜ ପ୍ରୋଫାଇଲ୍କୁ ମଧ୍ୟ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ତଳେ ଲେଖା ହେଇଛି add college, add school, add home town। ଆପଣ ମଧ୍ୟ ଏଇଠି ମାନେ ଆଡ଼୍ କରିପାରିବେ, ହେଲା। ଯେମିତି ଆପଣ ପ୍ରୋଫାଇଲ୍ ଏଡ଼ିଟ୍ କରୁଛନ୍ତି ସବୁଥିରେ, ଏଇଠି ମଧ୍ୟ ଏଡ଼ିଟ୍ ସେମିତି, ଯେମିତି ଆପଣ ସବୁଥିରେ ଏଡ଼ିଟ୍ କରୁଛନ୍ତି, ଏଇଠି ମଧ୍ୟ ଏଡ଼ିଟ୍ କରିପାରିବେ, ଯେମିତି ଆପଣଙ୍କୁ ଦେଖାଉଛି ମୁଁ, ହେଲା। ତ ବାସ୍ ଏମିତି କିଛି ଷ୍ଟେପ୍କୁ ଫଲୋ କରି ଆପଣ ପ୍ରୋଫାଇଲ୍ ଏଡ଼ିଟ୍ କରିପାରିବେ। ତଳେ ଦେଖନ୍ତୁ, ଫଟୋ ଗୁଡ଼ିକ, ଭିଡ଼ିଓ, ଡକ୍ସ, ଯାହା ବି ଆପଣ କିଛି ପୋଷ୍ଟ କରିଥିବେ, ଏଇଠି ଶୋ କରିନେବ। ତ ଆପଣ ଯଦି କମେଣ୍ଟ କରିବେ ଆପଣ କେମିତି ଏଡ଼ିଟ୍ କରିବେ, ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇ ଦେବି।
ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ସେୟାର କରି ସାଙ୍ଗସାଥିଙ୍କୁ ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ ମୋ ସ୍କୁଲ ଆପକୁ ଡାଉନଲୋଡ଼ କରନ୍ତୁ ଓ ୟୁଜ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଦେଖନ୍ତୁ, ମୋ ଭିଡ଼ିଓ ତଳେ ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଲେଖା ଥିବ, ସେଇଠି କ୍ଲିକ୍ କରି ଗୋଟେ ପାଖରେ ବେଲ୍ ଆସିବ, ସେଟାକୁ ଅନ୍ କରିଦିଅନ୍ତୁ। କାହିଁକି ଯେତେବେଳେ ଆମେ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ତ ରହୁଛୁ, ପୁଣି ଥରେ ନୂଆ ହେଲ୍ପଫୁଲ୍ ଓ ନଲେଜେବଲ୍ ଭିଡ଼ିଓରେ ଆପଣଙ୍କ ସହ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.